ଦ୍ୱିତୀୟ ଲହର ଗୋଟିଏ ବିସ୍ଫୋଟକ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ତୃତୀୟ ଲହରକୁ ନେଇ ଚିନ୍ତା ପ୍ରକଟ କରାଯାଇଛି, କାରଣ ତୃତୀୟ ଲହରରେ ପିଲାଙ୍କୁ ବିପଦ ରହିଛି। ଏହାକୁ ନେଇ ବିଭିନ୍ନ ଯୁକ୍ତି ମଧ୍ୟ ଦିଆଯାଉଛି। ଏହାକୁ ନେଇ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଦେବୀ ସେଠୀ କହିଛନ୍ତି ଯେ ତୃତୀୟ ଲହର ହେବା ବେଳକୁ ଅନେକ ଯୁବବର୍ଗ ଟୀକା ନେଇସାରିଥିବେ, ସେଇଥିପାଇଁ 18 ବର୍ଷ ତଳକୁ ଅଧିକ ସଂକ୍ରମିତ କରିବ ତୃତୀୟ ଲହର।
ତୃତୀୟ ଲହରରେ ପିଲାଙ୍କୁ ବିପଦ, ତୁରନ୍ତ ଟୀକା ନିଅନ୍ତୁ ବାପା ମା। ଥରକୁ ଥର କରୋନା ତାର ରୂପ ବଦଳାଇ ବିଭିନ୍ନ ବୟସ ବର୍ଗଙ୍କୁ ଟାର୍ଗେଟ କରୁଛି। ପ୍ରଥମ ଲହରରେ ଏହା ବୟସ୍କମାନଙ୍କୁ ଅଧିକ ପ୍ରଭାବିତ କରିଥିଲା, ଯଦିଓ ଯୁବବର୍ଗଙ୍କ ଦ୍ୱାରା ଅଧିକ ସଂକ୍ରମିତ ହୋଇଥିଲା। ଦ୍ୱିତୀୟ ଲହର ବେଳକୁ ଏହା ଯୁବପିଢ଼ିଙ୍କୁ ଅଧିକ ପ୍ରଭାବିତ କରୁଛି। ଘରର ରୋଜଗାରିଆ ବ୍ୟକ୍ତିଙ୍କୁ ହସ୍ପିଟାଲ ବେଡ୍କୁ ନେଇଯାଉଛି ଆଉ ଅବସ୍ଥା ଗୁରୁତର ହେଲେ ମୃତ୍ୟୁ ମଧ୍ୟ ହେଉଛି। ତେଣୁ ଆଶଙ୍କା କରାଯାଉଛି କରୋନାର ତୃତୀୟ ଲହର ପିଲାମାନଙ୍କୁ ଅଧିକ ଆକ୍ରମଣ କରିପାରେ। ଏଭଳି ଆଶଙ୍କା ପଛରେ ଯଥେଷ୍ଟ ଯୁକ୍ତି ବି ରହିଛି।
ଦେଶର ପ୍ରତିଷ୍ଠିତ ହୃଦରୋଗ ବିଶେଷଜ୍ଞ ତଥା ନାରାୟଣ ହୃଦୟାଳୟର ପ୍ରତିଷ୍ଠାତା ଡାକ୍ତର ଦେବୀ ସେଠୀଙ୍କ କହିବା କଥା ହେଲା, ଦେଶର ଅଧିକାଂଶ ଯୁବବର୍ଗ ଏବେ କରୋନାରେ ଆକ୍ରାନ୍ତ ହୋଇସାରିଲେଣି। ତୃତୀୟ ଲହର ବେଳକୁ ସମସ୍ତେ ଟୀକା ନେଇସାରିବେଣି, କିନ୍ତୁ 18 ବର୍ଷର ତଳକୁ ଟୀକା ନେବାର ବ୍ୟବସ୍ଥା ହୋଇନଥିବାରୁ ଏବେ ସେହିମାନେ ଭୂତାଣୁର ଟାର୍ଗେଟ ପାଲଟିବେ।
ବିଶେଷଜ୍ଞ ଡାକ୍ତରଙ୍କ କହିବା ହେଲା, ଦେଶରେ ପିଲା କରୋନା ଆକ୍ରାନ୍ତ ହେଲେ ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ଏକ ବଡ଼ ସମସ୍ୟା ରହିଛି। ପିଲାଙ୍କୁ କରୋନା ହେଲେ କ'ଣ ହେବ? ଆମ ଦେଶରେ 12 ବର୍ଷରୁ କମ୍ ବୟସର ପିଲାଙ୍କ ସଂଖ୍ୟା 16 କୋଟି 50 ଲକ୍ଷ। ସେମାନଙ୍କ ଭିତରୁ ମାତ୍ର 5% ଗୁରୁତର ହେଲେ 1,65,000 ପେଡିଆଟ୍ରିକ୍ ଆଇସିୟୁ ଦରକାର। ଏବେ ବୟସ୍କଙ୍କ ପାଇଁ 90,000 ଓ ପିଲାଙ୍କ ପାଇଁ 2,000ରୁ ବି କମ୍ ଆଇସିୟୁ ବେଡ୍ ସହ ଆମେ ସଂଘର୍ଷ କରୁଛୁ। ତେଣୁ ଆମେ ପିଲାଙ୍କୁ ନଜରରେ ରଖି କରୋନାର ତୃତୀୟ ଲହର ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
6 ମାସ କିମ୍ବା ବର୍ଷକର ଛୁଆ କରୋନାରେ ଆକ୍ରାନ୍ତ ହେଲେ ତାକୁ ଏକୁଟିଆ କରୋନା ହସ୍ପିଟାଲରେ ଛାଡ଼ିଦେଇ ହେବ କି? ଛୋଟ ଛୁଆର ହସ୍ପିଟାଲରେ ଚିକିତ୍ସା ବେଳେ ବାପା ମାଆଙ୍କ ଭିତରୁ କେହି ପାଖରେ ରହିବାକୁ ପଡ଼ିବ।
ଗୋଟିଏ ପଟେ ଆମ ପାଖରେ ଡାକ୍ତର ନର୍ସଙ୍କ ଘୋର ଅଭାବ ରହିଛି, ଅନ୍ୟପଟେ କ୍ଷୀର ଖାଉଥିବା ଛୁଆ ସହିତ ମାଆକୁ ବି ହସ୍ପିଟାଲ ଆଇସିୟୁରେ ରହିବାକୁ ପଡ଼ିବ। ଛୋଟ ଛୁଆ କିଭଳି ମୁହଁରୁ ଅକ୍ସିଜେନ ମାସ୍କ କାଢ଼ି ନଦିଏ ତାକୁ ଜଗିବାକୁ ପଡ଼ିବ। ତେଣୁ ବିଶେଷଜ୍ଞ ଡାକ୍ତର କହିଛନ୍ତି, ତୃତୀୟ ଲହର ପାଇଁ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ପିଲାଙ୍କ ବାପା ମାଆଙ୍କ ଟୀକାକରଣ କରିବାକୁ ପଡ଼ିବ। ଏଥିପାଇଁ ଆମକୁ ଆଗାମୀ କିଛି ମାସ ମଧ୍ୟରେ ପ୍ରାୟ 30 କୋଟି ବାପା ମାଆଙ୍କ ଟୀକାକରଣ ସାରିବାକୁ ପଡ଼ିବ। Bureau report, Kanak news.